Welcome back my channel ମାମା ଏଜୁକେସନ୍କୁ। ଆଜି ଆମେ ଜାଣିବା ବିଜୁବାବୁଙ୍କ ଜନ୍ମଦିନ ବା ପଞ୍ଚାୟତ ରାଜ ଦିବସ ବିଷୟରେ ଛୋଟ ଭାଷଣଟିଏ। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିଲା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଲାଇକ୍, ସେୟାର, କମେଣ୍ଟ ବହୁତ ଗୁଡ଼ିଏ କରନ୍ତୁ। ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟିକୁ ଏବେ ଷ୍ଟାର୍ଟ କରିବା। ପଞ୍ଚାୟତରାଜ ଦିବସ ଉପରେ ଭାଷଣଟିଏ। ସମ୍ମାନୀୟ ସଭାପତି ମହୋଦୟ, ନିମନ୍ତ୍ରଣ ଅତିଥିବୃନ୍ଦ, ପୂଜ୍ୟ ଗୁରୁଜୀବୃନ୍ଦ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ହେଉଛି ମାର୍ଚ୍ଚ 5 ତାରିଖ। ଆଜି ହେଉଛି ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକଙ୍କ ଜନ୍ମଦିବସ। ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। 1916 ମସିହା ମାର୍ଚ୍ଚ 5 ତାରିଖରେ କଟକରେ ରହୁଥିବା ଲକ୍ଷ୍ମୀନାରାୟଣ ପଟ୍ଟନାୟକ ଓ ଆଶାଲତା ଦେବୀଙ୍କ ଘରେ ଜନ୍ମ ନେଇଥିଲେ ଏ ଯୁଗର ମହାନାୟକ ବିଜୁ ପଟ୍ଟନାୟକ। ବିଜୁଙ୍କର ପୁରା ନାମ ବିଜୟାନନ୍ଦ ପଟ୍ଟନାୟକ ଥିଲା, କିନ୍ତୁ ଶ୍ରଦ୍ଧା ନାମ ଥିଲା ବିଜୁ, ଯାହା ସାରା ଦୁନିଆରେ ପ୍ରସିଦ୍ଧ। 1932ରେ ସେ ରେଭେନ୍ସା କଲେଜରେ ଯୋଗ ଦେଇଥିଲେ। କଲେଜ ଜୀବନରୁ ହିଁ ସେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ନୀତିରେ ଅନୁପ୍ରାଣିତ ହୋଇଥିଲେ। ବାଲିଯାତ୍ରା ପଡ଼ିଆରେ ରହୁଥିବା ଉଡ଼ାଜାହାଜକୁ ଦେଖି ସେ ଜଣେ ପାଇଲଟ ହେବାର ସ୍ୱପ୍ନ ଦେଖୁଥିବା ବେଳେ ପରବର୍ତ୍ତୀ ସମୟରେ ତାଙ୍କ ସ୍ୱପ୍ନକୁ ବାସ୍ତବତାର ରୂପ ଦେଇଥିଲେ। 1961 ମସିହା ଜାନୁଆରୀ 26 ତାରିଖରୁ ଓଡ଼ିଶାରେ ପଞ୍ଚାୟତିରାଜ ବ୍ୟବସ୍ଥା ପ୍ରବର୍ତ୍ତିତ ହୋଇଥିଲା। ଏହାର କିଛି ଦିନ ପରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଥିଲେ ଶ୍ରୀଯୁକ୍ତ ବିଜୁ ପଟ୍ଟନାୟକ। ଗ୍ରାମାଞ୍ଚଳର ବିକାଶ ହେଲେ ଦେଶର ବିକାଶ ହୋଇପାରିବ। ତେଣୁ ଗ୍ରାମାଞ୍ଚଳରେ କରିବା ଲାଗି ପଞ୍ଚାୟତ ସ୍ତରରେ ଲୋକପ୍ରତିନିଧି ଓ ଜନସାଧାରଣଙ୍କୁ କ୍ଷମତା ପ୍ରଦାନ ଥିଲା ତାଙ୍କର ଲକ୍ଷ୍ୟ। କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ରାଜ୍ୟରେ ସମୁଦାୟ 314ଟି ପଞ୍ଚାୟତ ସମିତି ଗଠନ କରିଥିଲେ। ଗ୍ରାମ ପଞ୍ଚାୟତ, ପଞ୍ଚାୟତ ସମିତି ଓ ଜିଲ୍ଲା ପରିଷଦ ମାଧ୍ୟମରେ ଗାଁର ବିକାଶ ଥିଲା ବିଜୁ ପଟ୍ଟନାୟକଙ୍କର ଲକ୍ଷ୍ୟ। 1990ରୁ 95 ବିଜୁବାବୁଙ୍କର ମୁଖ୍ୟମନ୍ତ୍ରିତ୍ୱ ସମୟରେ ଓଡ଼ିଶାରେ ପଞ୍ଚାୟତରାଜ ବ୍ୟବସ୍ଥା ସମ୍ପୂର୍ଣ୍ଣ କାର୍ଯ୍ୟକାରୀ ହୋଇଥିଲା। ପଞ୍ଚାୟତିରାଜ ବ୍ୟବସ୍ଥାରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିବା ଓଡ଼ିଶାର ପ୍ରବତ ପୁରୁଷ ବା ପ୍ରବଦ ପୁରୁଷ ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଜନ୍ମଦିବସରେ ଏହି ଦିବସକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରାଯାଉଛି। ବିଜୁବାବୁଙ୍କ ଭଲ ପାଉଥିଲେ ଓଡ଼ିଶାକୁ ଏବଂ ଓଡ଼ିଶା ମାଟିର ସନ୍ତାନମାନଙ୍କୁ। ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାକୁ ସମୃଦ୍ଧିଶୀଳ ଓଡ଼ିଶାରେ ପରିଣତ କରିବା ଥିଲା ତାଙ୍କର ସ୍ୱପ୍ନ। ତେଣୁ ସେ ଓଡ଼ିଆମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି। ଓଡ଼ିଆମାନଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଶିଳ୍ପ, ଅର୍ଥନୈତିକ ଉନ୍ନତି ପାଇଁ ଯେଉଁ ଉଦ୍ୟମ କରିଥିଲେ, ତାହା କଦାପି କୌଣସି ଓଡ଼ିଆ ଭୁଲିପାରିବେ ନାହିଁ। ଓଡ଼ିଶା ଏକ କୃଷି ପ୍ରଧାନ ରାଜ୍ୟ ହୋଇଥିବାରୁ ସେ ଅନଗ୍ରସର ରାଜ୍ୟବାସୀଙ୍କ ଉନ୍ନତି ପାଇଁ କଳକାରଖାନା ଓ ଖଣି ଖାଦନମାନ ବସାଇଥିଲେ। ସେ ଥିଲେ କର୍ମବୀର। ଯାହା ଚାହୁଁ ତାକୁ କାର୍ଯ୍ୟରେ କରିଦେଉଥିଲେ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ। ଜୟ ହିନ୍ଦ। Subscribe my channel, like, share, comment. ଧନ୍ୟବାଦ।